ଭିତରକନିକା ସୀମା ପୁନଃ ନିର୍ଦ୍ଧାରଣକୁ ବିରୋଧ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିରୋଧ କରିଛନ୍ତି କେନ୍ଦ୍ରାପଡ଼ାର ତିନି ବିଧାୟକ। ସୀମା ପୁନଃ ନିର୍ଦ୍ଧାରଣ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରାଯାଇନି। ଏପରି ହେବା ଦ୍ୱାରା ଅନେକ ଅଞ୍ଚଳ ଜଙ୍ଗଲ ସୀମା ଭିତରକୁ ଚାଲିଯିବ, ଯାହାକି ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ବିତାଇବା କଷ୍ଟସାଧ୍ୟ ହେବ। ଏନେଇ ଗୃହରେ ବିଧାୟକ ମାନେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଆଲୋଚନା କରି ନିଷ୍ପତ୍ତି ନେବାକୁ ଜଙ୍ଗଲ ବିଭାଗକୁ କହିଛନ୍ତି ବାଚସ୍ପତି।
ଭିତରକନିକା ଯେଉଁ ଅଭୟାରଣ୍ୟ ସାଞ୍ଚୁରୀର ସୀମାଟା ପୁନର୍ନିର୍ଦ୍ଧାରଣ କରାଯାଉଛି ଏବଂ ସେ ସଂକ୍ରାନ୍ତରେ ଯେଉଁ ଯେଉଁ ଗାଁ ନାଁ, ଯେଉଁ ଯେଉଁ ପଞ୍ଚାୟତ ନାଁ ମହାକାଳପଡ଼ା, ରାଜନଗର, ଆଳି ଏବଂ ରାଜକନିକା ବ୍ଲକରେ ଦିଆଯାଇଛି, ସେଟା କୌଣସି ଲୋକକୁ ପଚରା ଯାଇନାହିଁ ବା କୌଣସି ଲୋକପ୍ରତିନିଧିଙ୍କର ପରାମର୍ଶ ନିଆଯାଇ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ଜଙ୍ଗଲ ପରିବେଶ ବିଭାଗ ଏବଂ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ 2017-18 ମସିହାରେ, ଏଇଟା ସ୍ପଷ୍ଟତଃ 17-18 ମସିହାରେ ଯେଉଁ ରିପୋର୍ଟଟା କରିଛନ୍ତି, ସେ ରିପୋର୍ଟକୁ ଆମେ ବିରୋଧ କରୁଛୁ।
ସରକାର ଏବଂ ମାନ୍ୟବର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ, ଏ ସୀମା ନିର୍ଦ୍ଧାରଣ ପୁନର୍ବିଚାର ହେଉ। ବାଚସ୍ପତି ଆମ କଥାକୁ ଶୁଣିଥିଲେ ଏବଂ ଗୋଟେ ରୁଲିଂ ଦେଇଥିଲେ ଯେ ଜଙ୍ଗଲ ପରିବେଶ ମନ୍ତ୍ରୀ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ନେଇକି ଗୋଟେ କମିଟି ଗଠନ କରିବେ ଏବଂ ଏ ସୀମା ନିର୍ଦ୍ଧାରଣର ପୁନର୍ବିଚାର।
ଭିତରକନିକା ଅଭୟାରଣ୍ୟର ସୀମାର ଯେଉଁ ପୁନର୍ନିର୍ଦ୍ଧାରଣ କରାଯାଉଛି, ଏ ସୀମା ପୁନର୍ନିର୍ଦ୍ଧାରଣରେ ଅନେକ ଅଞ୍ଚଳ ଆମର ରାଜନଗର, ମହାକାଳପଡ଼ା ଏବଂ ଆଳି ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ ଚାଲିଯାଉଛି, ଯାହାଫଳରେ ସାଧାରଣ ଜନତା ସେଠି ଜୀବନ ବଞ୍ଚେଇବା କଷ୍ଟକର ହେଇପଡ଼ିବ। ତେଣୁ ସେ ସମ୍ପର୍କରେ ଆମେ ବିଧାନସଭାରେ ଶୂନ୍ୟକାଳରେ ଉଠେଇଥିଲୁ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମାନ୍ୟବର ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ।